ଚିରିଂ ଚିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି କାହିଁକି, ଆସନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଏହି ଦଶହରାରେ ଅଣ୍ଟା ଭିଡୁଛି ଓଡ଼ିଆ ସିନେମା ଜଗତ, ଯାହାକୁ ଓଡ଼ିଶାବାସୀ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ସିନେମା କର୍ମର ଫାଷ୍ଟ ଲୁକକୁ ସିନେପ୍ରେମୀମାନେ ବେଶ ପସନ୍ଦ କରିଛନ୍ତି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏବଂ ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମର ଚିରିଂ ଚିରିଂ ସଙ୍ଗୀତ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି ଏବଂ ୟୁଟ୍ୟୁବରେ ଏହା ଟ୍ରେଣ୍ଡିଂ କରୁଛି। ଏହି ସିନେମାର କାହାଣୀରେ ଦର୍ଶକ ଦୁଇଟି ନୂଆ ଯୋଡ଼ିଙ୍କୁ ପ୍ରଥମ ଥର ପରଦାରେ ଦେଖିବାକୁ ପାଇବେ, ହଲିଉଡର ଲୋକପ୍ରିୟ ନାୟକ ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ନାୟିକା ସୂର୍ଯ୍ୟମୟୀ। ଆଉ ଏକ ଯୋଡ଼ିରେ ଅଭିନୟ କରୁଛନ୍ତି ନବାଗତ ମନ୍ମୟ ଦେ ଏବଂ ଦିବ୍ୟାଦିଶା। ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ କର୍ମରେ ଅନୁଭବ ମହାନ୍ତିଙ୍କୁ ଏକ ସ୍ପେଶାଲ ଟାସ୍କ ଅଫିସର ଅମର ପଟ୍ଟନାୟକ ଭୂମିକାରେ ଦେଖିବାକୁ ମିଳିବ। ସୂର୍ଯ୍ୟମୟୀ ତାଙ୍କର ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି, ଯେଉଁଠାରେ ମନ୍ମୟ ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସଙ୍କ ପୁଅ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କର ଗାଉଁଲି ପ୍ରେମିକ ହିସାବରେ ଅଭିନୟ କରିଛନ୍ତି ଦିବ୍ୟାଦିଶା। ଏହି ସିନେମାର କାହାଣୀରେ ଏକ ଗାଉଁଲି ମନଛୁଆଁ ପ୍ରେମ ଗଳ୍ପ ବି ମଧ୍ୟ ରହିଛି, ଯେଉଁଠାରେ ଏ ଦୁଇ ଯୋଡ଼ିର କାହାଣୀ ଏକ ସାଙ୍ଗେ ଗୁନ୍ଥିତ। କର୍ମରେ ସାନୋଜ, ନିଶାନ୍ତ ମଜିଠିଆ ଏବଂ ଉଦିତ ଗୁରୁ ମଧ୍ୟ ଅଭିନୟ କରିଛନ୍ତି। ମାନସ ପଡ଼ିଆରୀ ଏହାର ସଂଳାପ ଲେଖିଥିବା ବେଳେ ଦୀପକ କୁମାର ସିନେମାଟୋଗ୍ରାଫି ଦାୟିତ୍ୱ ନିଭାଇଛନ୍ତି ଏବଂ ଆଶିଷ ପ୍ରଧାନ ଏହାର ସଙ୍ଗୀତକାର ଅଟନ୍ତି। ଦୀର୍ଘ 6 ବର୍ଷ ବ୍ୟବଧାନରେ ଅନୁଭବ ମହାନ୍ତିଙ୍କୁ କର୍ମ ସିନେମାରେ ଦେଖିବାକୁ ମିଳିବ। କେହି କେହି ଏହି କର୍ମ ସିନେମାକୁ କପି କହି ରୋଷ୍ଟ କରୁଥିବା ବେଳେ କେହି କେହି ଏହାକୁ ତାଚ୍ଛଲ୍ୟ କରିଛନ୍ତି। ସେ ଯାହା ବି ହଉ, କର୍ମ ସିନେମା ମୁକ୍ତିଲାଭ ପାଇବା ପରେ ଏହା କିପରି ପ୍ରଭାବ ରଖିବ ଏବଂ ଦର୍ଶକମାନଙ୍କୁ କେମିତି ଆକୃଷ୍ଟ, ଏହା ହିଁ ଦେଖିବାକୁ ରହିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ କର୍ମ ସିନେମା ଏହି ଦଶହରାରେ ଦେଖିବାକୁ ଯାଉଛନ୍ତି କି ନାହିଁ ତାହା ମଧ୍ୟ ଜଣାନ୍ତୁ। ଆମ୍ଭେ ତ ନିଶ୍ଚିନ୍ତ ଦେଖିବୁ। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ମଧ୍ୟ ଯାଆନ୍ତୁ ଏବଂ ଓଡ଼ିଆ ସିନେମା ଜଗତକୁ ଆଉ ଟିକେ ଉପରକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ।